ଶେଟ୍ଟି ବଲିଉଡର ଏକ ନାଁ, ଯିଏ ଅନେକ ହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇ ଚର୍ଚ୍ଚା ପରିସରକୁ ଆସନ୍ତି। ଆକ୍ସନ ସିନେମା କୁହନ୍ତୁ କିମ୍ବା ଟ୍ରାଜେଡି ଅବା କମେଡି, ସବୁଠି ଦେଖାଇଛନ୍ତି ନିଜର ସ୍ୱତନ୍ତ୍ରତା। ନିଜ ଅଭିନୟର ଦକ୍ଷତା ପାଇଁ ସେ ବଲିଉଡରେ ନିଜର ଇମେଜ୍ ତିଆରି କରିଛନ୍ତି। ଅନେକ ତାଙ୍କୁ ବଲିଉଡର ଆନ୍ନା ନାମରେ ବି ଜାଣିଛନ୍ତି। ଆଉ ଏବେ ସେ ନିଜ ଚଏସ୍କୁ ନେଇ ଅଛନ୍ତି ଚର୍ଚ୍ଚାରେ। ଗୋଟେ ପଟେ ମୋଟା ଅଙ୍କର ଅଫର, ଅନ୍ୟ ପାର୍ଶ୍ୱରେ ସମାଜ ପାଇଁ ଦାୟିତ୍ୱ। ଗୋଟେ ପଟେ ନିଜ ଇମେଜ୍, ଅନ୍ୟପଟେ ଟଙ୍କାର ଲୋଭ। ସେ କିନ୍ତୁ ବାଛିଛନ୍ତି ନିଜ ଇମେଜ୍ ତଥା ସମାଜ ପ୍ରତି ଥିବା ତାଙ୍କ ଦାୟିତ୍ୱକୁ। ସୁନୀଲ ଶେଟ୍ଟିଙ୍କୁ ଏକ ଗୁଟଖା କମ୍ପାନୀ ପକ୍ଷରୁ 40 କୋଟି ଟଙ୍କା ଦେଇ ବିଜ୍ଞାପନ କରିବାକୁ ଅଫର ଦିଆଯାଇଥିବା କୁହାଯାଉଛି। କିନ୍ତୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ଗୋଟିଏ ଦିନରେ ଏହି ବିଜ୍ଞାପନ ପାଇଁ ସୁଟିଂ କରିବାକୁ ପଡ଼ିଥାନ୍ତା ସୁନୀଲଙ୍କୁ, ଆଉ ମିଳିଥାନ୍ତା 40 କୋଟି। କିଛି କମ୍ ଟଙ୍କା ବି ନଥିଲା ତାଙ୍କ ପାଇଁ। ହେଲେ ସବୁକୁ ପଛରେ ପକାଇ ସିଧା ସିଧା ସେ ବିଜ୍ଞାପନ ପାଇଁ ମନା କରିଦେଇଥିଲେ। ସୁନୀଲ ଶେଟ୍ଟିଙ୍କ କହିବା କଥା, 40 କୋଟି ତ ସେ ଗୋଟିଏ ଦିନରେ ପାଇଯିବେ କିମ୍ବା ସୁଟିଂ ପାଇଁ 5ରୁ 10 ଦିନ ଲାଗିଲେ ବି ସେ କରିପାରିଥାନ୍ତେ। କିନ୍ତୁ ପରେ ତାଙ୍କୁ ଘରେ କିମ୍ବା ଲୋକଙ୍କ ସାମ୍ନାରେ କି ଉତ୍ତର ଦେବାକୁ ପଡ଼ିଥାନ୍ତା କି ଟଙ୍କା ପାଇଁ ସେ ଗୁଟଖାର ପ୍ରମୋସନ କରିବାକୁ ପଛାଇଲେ ନାହିଁ। ଗୁଟଖା ଯୁବପିଢ଼ି ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଜାଣିବି ସେ ବିଜ୍ଞାପନ କରି ଟଙ୍କା ରୋଜଗାର କରିବାକୁ ଚାହୁଁନଥିଲେ। ଏଭଳି ପ୍ରଡକ୍ଟକୁ ପ୍ରମୋଟ କରିବା ନିଜ ଆଦର୍ଶ ଓ ପାରିବାରିକ ମୂଲ୍ୟବୋଧ ବିରୁଦ୍ଧରେ। ଏବେ ଗୁଟଖାକୁ ନେଇ ସବୁଠି ସରକାର କଡ଼ା ପଦକ୍ଷେପ ବି ନେଉଛନ୍ତି। ସେହି ସମୟରେ ବିଜ୍ଞାପନ ପାଇଁ ସୁନୀଲ ଶେଟ୍ଟିଙ୍କ ଅସ୍ୱୀକାରକୁ ପ୍ରଶଂସକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ସତରେ ଆନ୍ନା ଜିତିଗଲେ ସବୁରି ହୃଦୟ। ଏମିତି ସମୟରେ ଯେଉଁଠି ଅନେକ ସେଲିବ୍ରିଟି ଗୁଟଖା, ପାନ ମସଲା ବିଜ୍ଞାପନ କରୁଛନ୍ତି, ସେଠାରେ ସୁନୀଲ ଶେଟ୍ଟିଙ୍କ ଏହି ନିଷ୍ପତ୍ତି ସମାଜ ପାଇଁ ଏକ ଶକ୍ତିଶାଳୀ ସନ୍ଦେଶ। ଟଙ୍କା ସବୁକିଛି ନୁହେଁ, ନିଜ ଆଦର୍ଶ ଓ ଦାୟିତ୍ୱ ସବୁଠାରୁ ବଡ଼। ସୁନୀଲ ଶେଟ୍ଟିଙ୍କ ଏହି ପଦକ୍ଷେପ ନା କେବଳ ପ୍ରଶଂସାର ଯୋଗ୍ୟ, ବରଂ ଅନ୍ୟ ତାରକାମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ। Bureau report, OTV.